ଭାରତୀୟ କ୍ରିକେଟର ଷ୍ଟାର ବୋଲର ୟଶ ଦୟାଲଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ଗାଜିଆବାଦର ଜଣେ ମହିଳା ଏମିତି ଅଭିଯୋଗ କରିବା ସହ ୟଶ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଏ ମାମଲା ଏବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମହିଳା ଜଣକ ଅଭିଯୋଗ ଦାଖଲ କରିଛନ୍ତି। ଗତ 5 ବର୍ଷ ହେଲା ୟଶ ତାଙ୍କ ସହ ସମ୍ପର୍କରେ ଥିଲେ ବୋଲି ମହିଳା ଜଣକ ଅଭିଯୋଗରେ ଦର୍ଶାଇବା ସହ ତାଙ୍କ ବିରୁଦ୍ଧରେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖିବା ଓ ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି। ନିକଟରେ ଶେଷ ହୋଇଥିବା 2025 ଆଇପିଏଲ୍ ବିଜୟୀ ଟିମ୍ ଆର୍ସିବିର ସଦସ୍ୟ ଥିଲେ ୟଶ। ଏଥିରେ ସେ 15 ମ୍ୟାଚ୍ରୁ 13ଟି ୱିକେଟ୍ ନେଇଥିଲେ। ୟୁପି ଘରୋଇ କ୍ରିକେଟରେ ଖେଳୁଥିବା ୟଶ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇନାହାନ୍ତି। ହେଲେ ଦୁଷ୍କର୍ମ ମାମଲାରେ ଏବେ ସେ ଚର୍ଚ୍ଚାକୁ ଆସିଯାଇଛନ୍ତି। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ 2020 ମସିହାରୁ ସେ ୟଶଙ୍କୁ ଜାଣିଛନ୍ତି। ୟଶ ତାଙ୍କୁ ତାଙ୍କ ପରିବାର ସହ ବି ଭେଟ କରାଇଛନ୍ତି। ଏପରିକି ସେ ତାଙ୍କ ଘରେ ରହିଛନ୍ତି ମଧ୍ୟ। ହେଲେ ଗତ 2.5 ବର୍ଷ ହେବ ସେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ପୀଡ଼ିତାଙ୍କ ସମ୍ପର୍କରେ ଥିବା ସେ ଦାବି କରିଛନ୍ତି। ୟଶ ଏହି ଯୁବତୀମାନଙ୍କ ସହ ବି ପ୍ରତାରଣା କରିଛନ୍ତି। ୟଶ ଦୟାଲ କି ତାଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଏହା ଏବେ ଖେଳ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ତଦନ୍ତରୁ କି ତଥ୍ୟ ପଦାକୁ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁସାରେ ୟଶ ଦୟାଲ ଏବଂ ପୀଡ଼ିତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓଟି 2022 ଆଇପିଏଲ୍ ସମୟର। ଏହି ବର୍ଷ ୟଶ ଗୁଜରାଟ ଟାଇଟନ୍ସର ସଦସ୍ୟ ଥିଲେ। ଉକ୍ତ ବର୍ଷ ତାଙ୍କ ଟିମ୍ ଚାମ୍ପିୟନ ହୋଇଥିଲା। ଫାଇନାଲ ପରେ ୟଶ ଓ ମହିଳା ଜଣଙ୍କ ଫଟୋ ଉଠାଇଥିଲେ। ଉକ୍ତ ଫଟୋକୁ ପୀଡ଼ିତା ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ପୀଡ଼ିତା ଏହା ମଧ୍ୟ ଦାବି କରିଛନ୍ତି କି 2025 ଫେବୃଆରୀରେ ଆର୍ସିବିର ଜଣେ ଖେଳାଳିଙ୍କ ବିବାହ ଉତ୍ସବକୁ ମଧ୍ୟ ସେ ୟଶଙ୍କ ସହ ଯାଇଥିଲେ। ସେଠାରେ ଉଭୟ ନିଜ ନିର୍ବନ୍ଧକୁ ନେଇ ଆଲୋଚନା କରିଥିଲେ ବୋଲି ପୀଡ଼ିତା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।